ର୍ୟାମ୍ପ ୱାକ୍ରେ ସୁନାର କର୍ସେଟ୍ ପିନ୍ଧିଲେ ତାରା ସୁତାରିଆ, ସେ ପୁଣି 18 କ୍ୟାରେଟ୍ ସୁନା, ଯାହାର ଲୁକ୍ ଦେଖି ଫ୍ୟାନ୍ସ ହେଲେ ଫିଦା। ନିକଟରେ ଅଭିନେତ୍ରୀ ତାରା ସୁତାରିଆ ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ କାଉଚର ୱିକ୍ 2025ରେ ନିଜର ଜଲବା ଦେଖାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଡିଜାଇନର ଇଶା ଜାଜୋଡ଼ିଆଙ୍କ ପାଇଁ ଶୋ ଟପର ସାଜିଥିଲେ। ତେବେ ଏହି ସମୟରେ ତାରା ଏକ ସୁନେଲି ରଙ୍ଗର ଗାଉନ୍ ପିନ୍ଧିଥିଲେ, ଯାହାକି ଥିଲା ମୁଖ୍ୟ ଆକର୍ଷଣ, କାରଣ ସେ 18 କ୍ୟାରେଟ୍ ସୁନାରେ ତିଆରି ହୋଇଥିବା ଏକ କର୍ସେଟ୍ ପିନ୍ଧିଥିଲେ। ଏହି ଲୁକ୍ରେ ସେ କୌଣସି ରାଜକୁମାରୀଙ୍କ ଠାରୁ କମ୍ ଦେଖାଯାଉନଥିଲେ। ଏହି ସୁନ୍ଦର କର୍ସେଟ୍କୁ ତିଆରି କରିବା ପାଇଁ 4 ମାସ ସମୟ ଲାଗିଥିଲା, ଆଉ ଏଥିରେ ମୋତି ମଧ୍ୟ ଖଚିତ ହୋଇଛି। କର୍ସେଟ୍ରେ ଫୁଲ ଏବଂ ଲତାର ସୂକ୍ଷ୍ମ ମେଟାଲିକ୍ ସୂତା କାମ କରାଯାଇଥିଲା, ଯାହା ଆହୁରି ଏହାକୁ ଆକର୍ଷଣୀୟ କରିଛି। ଏହି ପୋଷାକଟି ଇଶା ଜାଜୋଡ଼ିଆଙ୍କ Whispers of Love to Myself ନାମକ ସଂଗ୍ରହର ଏକ ଅଂଶ ଥିଲା। ତେବେ ତାରାଙ୍କ ଏହି ରାଜକୀୟ ଲୁକ୍କୁ ଏକ ସୁନ୍ଦର ହୀରା ନେକଲେସ୍ ସହିତ ପୂରା କରାଯାଇଥିଲା, ଯେଉଁଥିରେ 1819ଟି ହୀରା ଏବଂ ଦକ୍ଷିଣ ସାଗରର ମୋତି ଲାଗିଥିଲା। ଖାଲି ସେତିକି ନୁହେଁ, 18 କ୍ୟାରେଟ୍ ଧଳା ସୁନାରେ ଏହାକୁ ତିଆରି କରାଯାଇଥିଲା। ର୍ୟାମ୍ପରେ ଚାଲିବା ବେଳେ ତାରା ନିଜ ପ୍ରେମିକ ବେଦ ପହାରିଆଙ୍କୁ ଏକ ଫ୍ଲାଇଂ କିସ୍ ମଧ୍ୟ ଦେଇଥିଲେ, ଯାହା ସେହି ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ କରିଥିଲା। ତେବେ ତାଙ୍କର ଏହି ଅବତାର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଆଉ ଫ୍ୟାନ୍ସ ତାଙ୍କ ଲୁକ୍କୁ ଦେଖି ଫିଦା ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।